ଆଜି ଆମେ ପ୍ରସ୍ତୁତ କରିବା ଖାସ୍ତା ପିଆଜ ପୁରି ସହିତ ବୁଟ ଡାଲି ମସଲା। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ବୁଟ ଡାଲି ଆଉ ଆଳୁକୁ ପ୍ରେସରରେ ସିଝେଇ ନେଇଥିଲି। ଏବେ କଡ଼େଇରେ ତେଲ ଗରମ କରିଛି। ତେଲରେ ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି, ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଦେଇଦେଲି। ଏବେ ସେଥିରେ କିଛି ଜିରା ଦେଇ ଜିରାକୁ ଏଠି ଫୁଟିବା ପାଇଁ ଛାଡ଼ିଦେବା। ଜିରାଟି ଭଲ ଭାବେ ଫୁଟିଲା ପରେ ଏଠି ଆମେ କିଛି ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦିଅନ୍ତୁ। ଏହି ସମୟରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଆମେ ତାକୁ ଟିକେ ସମୟ ଭାଜି ନେବା। ଏଠି ମୁଁ ଟମାଟୋ, ପିଆଜ, ରସୁଣ ଆଉ ଅଦାକୁ ଟିକେ ଦରଦରା ପେଷ୍ଟ କରି ନେଇଥିଲି, ତାକୁ ଏବେ ଦେଇଦେବା। ଦେଲା ପରେ ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ତାକୁ ଆମେ ମସଲାଟିକୁ ମିଡ଼ିୟମ୍ ଆଞ୍ଚରେ ଭାଜି ନେବା। ଏଠି ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେଇ ତାକୁ ମଧ୍ୟ ଟିକେ ଭାଜି ନେବି। ଏଠି ଗୋଟେ ଚାମଚ ମୁଁ ଦେଲି ଚିକେନ୍ ମସଲା, ତାକୁ ମଧ୍ୟ ଦେଇ ତାକୁ ମସଲାକୁ ଆମେ ଭଲ ଭାବେ ଭାଜି ନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେବା। ଆମେ ବୁଟ ଡାଲି ଆଳୁ ସିଝେଇଲା ବେଳେ ଲୁଣ ଦେଇଛେ, ସେଇ ହିସାବରେ ଆପଣ ଏଠି ଲୁଣ ଦେବେ। କିଛି କସ୍ତୁରୀ ମେଥି ଦେଇ ମସଲାଟିକୁ ଏଠି ଭଲ ଭାବେ ଭାଜି ନେବା। ଦୁଇଟି ସିଝା ଆଳୁକୁ ମୁଁ ହାତରେ କ୍ରସ୍ କରି ଏମିତି ଦେଇଦେଲି। ଯେଉଁ ବୁଟ ଡାଲିକୁ ମୁଁ ଆଗରୁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇ ଟିକେ ଏମିତି ମିଶେଇକି ଦେବା। 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ନେବା। ଏହି ସମୟରେ ଆପଣ ଜମା ବି ସାଙ୍ଗେ ସାଙ୍ଗେ ପାଣି ଆଡ଼୍ କରିବେନି। ଏମିତି ଦେଲା ପରେ ଦେଖନ୍ତୁ, ଆମର ଗୋଟେ ମିନିଟ୍ ପରେ ଘୋଡ଼ଣୀ କାଢ଼ି ଆପଣମାନଙ୍କୁ ଯେତିକି ପାଣି ଦରକାର ସେଇ ଅନୁସାରେ ପାଣି ଏଠି ଆଡ଼୍ କରିନେବେ। ଆଉ ଘୋଡ଼ଣୀ ଦେଇ ଆମେ ୟାକୁ ଆଉ 5ରୁ 7 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5ରୁ 7 ମିନିଟ୍ ହେଇଗଲାଣି। ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବା। ତରକାରୀ ରହିଲା ପରେ ଆଉ ଟିକେ ଠିକ୍ ହେଇଯିବ ବା ମୋଟା ହେଇଯିବ। ଆମର ବୁଟ ଡାଲି ଆଳୁର ମସଲା ପ୍ରସ୍ତୁତ ହେଇଗଲା। ତାହେଲେ ଚାଲନ୍ତୁ ଆମେ ଏଠି ଗୋଟେ ପୁରୀ ପାଇଁ ମସଲା ପ୍ରସ୍ତୁତ କରିବା। ଗୋଟେ ପିଆଜ ନେଇଛି, ସେଥିରେ 6ରୁ 7ଟି ମୁଁ ରସୁଣ ନେଇଛି, ଦୁଇ ଖଣ୍ଡ ଛୋଟ ଛୋଟ ଅଦା ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି। ଏବେ ଆମେ ସବୁ ଜିନିଷକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ମଧ୍ୟ ଏବେ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ତାକୁ ପୁରା ଚିକଣ କରି ଏବେ ଆମେ ବାଟିକି ନେଇ ଆସିବା। ଭଲ ଭାବେ ଚିକଣ କରି ବାଟିବେ, ଜମା ବି ଏଥିରେ ଦରଦରା ରଖିବେନି, ପୁରା ଚିକଣ କରି ବାଟିଦେବେ। ବେଶୀ ବି ପାଣି ଆଡ଼୍ କରିବେନି, ଅଳ୍ପ ଟିକେ ପାଣି ନେବେ। ମୁଁ ଏଠି ଦେଖନ୍ତୁ, ଯେଉଁଥିରେ ଅଟା ଚକଡ଼ିବା କଥା ମୁଁ ସେ ତସଲାଟିକୁ ନେଇ ଆସିଛି ବା ଗୋଟେ ଜାଗାକୁ ନେଇ ଆସିଛି। ଆମେ ଯେଉଁ ପିଆଜ ଆଳୁକୁ ବାଟିଥିଲେ ବା ମସଲାକୁ ଏଠି ବାଟିଥିଲେ, ତାକୁ ଏଇ ଜାଗାରେ ଦେଇଦେବା। ଗ୍ରାଇଣ୍ଡର ଜାର୍କୁ ମୁଁ ଧୋଇକି ସେଥିରୁ ଟିକେ ବି ଦେଇଦେଲି, କାରଣ ବହୁତ ମସଲା ସେଥିରେ ଲାଗିଥିଲା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ଧଳା ରାଶି। ଯଦି ଧଳା ରାଶି ନାହିଁ, ଆପଣ ଏଠି ଜୁଆଣି ନହେଲେ କଳା ଜିରା ଆଡ଼୍ କରିପାରିବେ। କିଛି କସ୍ତୁରୀ ମେଥି ମୁଁ ଏଠି ଆଡ଼୍ କଲି। କସ୍ତୁରୀ ମେଥି ଦେଲା ପରେ ଆମେ ଏବେ ସେଥିରେ ଆଡ଼୍ କରିବା ଦରଦରା କୁଟା ହେଇଥିବା ନାଲି ଲଙ୍କା। ଯଦି ଆପଣ ପିଲାମାନଙ୍କ ପାଇଁ କରୁଛନ୍ତି, ତାହେଲେ ଏ ପ୍ରୋସେସଟାକୁ ପୁରା ସ୍କିପ୍ କରିନିଅନ୍ତୁ, ଯଦି ପିଲାମାନେ ଖାଇବେ। ତାପରେ ଏଠି ଅଳ୍ପ ଅଳ୍ପ ଅଟା ଦେଇ ତାକୁ ଆମେ ଭଲ ଭାବେ ଗୋଟେ ଚାମଚରେ ମିଶାଇ ନେବା। ଚାମଚରେ ମିଶାଇଲା ପରେ ଦେଖନ୍ତୁ, ଏବେ ଚାଲନ୍ତୁ ତାକୁ ହାତରେ ଭଲ ଭାବେ ଚକଟି ନେବା। ଏଇଥିରେ ଯଦି ଆପଣଙ୍କୁ ଦରକାର ହେବ, 1ରୁ 2 ଚାମଚ ପାଣି ଆଡ଼୍ କରିବେ, ନହେଲେ ସେଇ ଯେଉଁ ମସଲା ବ୍ୟାଟର ବା ଆଳୁର ବା ପେଷ୍ଟଟିକୁ ଆମେ ପ୍ରସ୍ତୁତ କରିଥିଲେ, ସେଇଥିରେ ଦେଖନ୍ତୁ ଏମିତି ଟିକେ ଟାଣ କରି ଆପଣ ଏଠି ଡୋଟି ପ୍ରସ୍ତୁତ କରିବେ। ଲାଷ୍ଟରେ ମୁଁ ଏଠି କିଛି ତେଲ ଦେଇ ତାକୁ ଭଲ ଭାବେ ମିଶାଇ ନେଉଛି। ଏବେ ଘୋଡ଼େଇକି 10 ମିନିଟ୍ ପାଇଁ ଆମେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଏଠି ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଘୋଡ଼ଣୀ କାଢ଼ି ତାକୁ ଆଉ ଟିକେ ଏମିତି ଚକଟି ନେଉଛି। ଏବେ ଆମେ ଛୋଟ ଛୋଟ ଗୁଳାକୁ କରିନେବା। ଆମେ ତ ସବୁବେଳେ ଘରେ ନର୍ମାଲ ପୁରୀ କରି ଖାଏ। ଆପଣମାନେ ଗୋଟେ ଥର ଏମିତି ପୁରୀ ଟ୍ରାଏ କରନ୍ତୁ, ଦେଖିବେ ଆର ସ୍ୱାଦ ମଧ୍ୟ ଭିନ୍ନ ଆସିବ ଆଉ ଘରେ ସମସ୍ତଙ୍କୁ ମଧ୍ୟ ପସନ୍ଦ ଆସିବ। ଏଠି ଦେଖନ୍ତୁ, ମୁଁ ବେଲଣା ପେଡ଼ିରେ ଟିକେ ତେଲ ଲଗେଇ ନେଉଛି। ଆମେ ସବୁ ଗୁଳା ଗୁଡ଼ିକୁ ଏମିତି ତେଲ ଲଗେଇ ବେଲି ନେବା। ଯଦି ଆମେ ତେଲ ଲଗେଇ ପୁରୀ ଗୁଡ଼ିକୁ ବେଲିବା, ତାହେଲେ ଆମ ପୁରୀ ଛାଣିବା ସମୟରେ ଆମ ତେଲଟି ଜମା ବି ଖରାପ ହେବନି। ତେଣୁ ଆପଣ ଚେଷ୍ଟା କରିବେ, ଯେତେବେଳେ ପୁରୀ ବେଲିବେ ତେଲ ଦେଇ ଏମିତି ବେଲି ନେବେ। ଏଇ ପ୍ରୋସେସ୍ରେ ମୁଁ ସବୁ ପୁରୀ ଗୁଡ଼ିକୁ ବେଲି ନେବି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ସେୟାର କରିବା ପାଇଁ ଚେଷ୍ଟା କରିବେ। ଏଠି ଦେଖନ୍ତୁ, ମୁଁ କିଛି ପୁରୀ ଏଠି ବେଲି ନେଇଛି। ତେଲ କଡ଼େଇ ମଧ୍ୟ ଆମର ଏଠି ଭଲ ଭାବେ ଗରମ ହେଇଗଲାଣି। ତେଲ ସବୁବେଳେ ପୁରୀ ଛାଣିଲା ବେଳେ ଆପଣମାନେ ହାଇ ଫ୍ଲେମ୍ରେ ବି ଛାଣିବେ। ଏଠି ଦେଖନ୍ତୁ, ପୁରୀ ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି।
ଆପଣମାନେ ଏଇ ପ୍ରୋସେସ୍ରେ ସବୁ ପୁରୀ ଗୁଡ଼ିକୁ ଛାଣି ନେବେ। ପୁରୀ ସହିତ ଚଣା ଆଳୁ ମସଲା କରି ଖାଇପାରିବେ, ନହେଲେ ଆପଣ ଆଳୁ କଷା କରି ଖାଇପାରିବେ, ମଟର ତରକାରୀ କରି ଖାଇପାରିବେ। ଆପଣଙ୍କୁ ଯେଉଁଥିରେ ପସନ୍ଦ ଆପଣ ଏ ରେସିପିକୁ ପ୍ରସ୍ତୁତ କରିପାରିବେ। ଏମିତିରେ ଖାଲିରେ ବି ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସ ଯାଇ ନିଶ୍ଚୟ କମେଣ୍ଟ କରିବେ। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।